ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଦେଖନ୍ତୁ ମୋ ଗୁଡୁନି, ମୋ ଗୁଡୁନି ଶୋଇକି ଆଜି ଉଠି ଯାଇଛି। କେମିତି ଚୁଟି ବାନ୍ଧିଛି ନା ଏ ବୋଉ ପାଟି ଲୋ। ଦେଖନ୍ତୁ ଚୁଟି ବାନ୍ଧିଛି। ଅଙ୍କଲ ଆଣ୍ଟି ମାନଙ୍କୁ ହାଏ କରିଦେ। ହଁ, ହାଏ କରିବୁନୁ? ହାଏ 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 ହାଏ, ମୋ ଧନୀ, ହାଏ ହାଏ। ଆଉ ଆସନ୍ତୁ, ଆଜି ଆମ ଘରେ କ'ଣ କ'ଣ ରୋଷେଇ ହେଉଛି, ଘରେ ଆଜି ସବୁ କ'ଣ କ'ଣ ହେଉଛି ଆଜି ଦେଖିବା। ମୋ ଚ୍ୟାନେଲ୍ ହେଲା ସସ୍ମିତା ଦାସ ଭାଗ୍ୟଶ୍ରୀ 4664କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଗୁଡି, ଏ ଗୁଡି, ଗୁଡୁ ନୂଆ, ମୋ ଗୁଡୁନି ଶୋଇକି ଉଠି ଯାଇଛି। ଆସନ୍ତୁ ଦେଖିବା। ଚାଲନ୍ତୁ ଯିବା ଆମ ବାରିକି, ବାରିରୁ ମଞ୍ଜା କାଟିକି ଆଣିବା। ମଞ୍ଜା କାଟିକି ଆଣିଲେ ଆଜି ରୋଷେଇ ହେବ, ମଞ୍ଜା ରାଇ ଆଜି ହେବ। ବୋଉ, ବୋଉ, ଆମେ କୁଆଡ଼େ ଯାଉଛେ?
ବାରିକି ଯାଉଛୁ।
କ'ଣ ପାଇଁ?
ମଞ୍ଜା ଆଣିବା।
କଟୁରୀ ନେଇକି ଯାଉଛୁ ବାରିକି, ମଞ୍ଜା ଆଣିବୁ, ତରକାରୀ ହବ। ଦେଖନ୍ତୁ ସାଙ୍ଗମାନେ, ଆମ ବାରି। ରାଣୀ ଡାଲି ବସିଛି ଏଠି। ରାଣୀ, କିଛି କହ ସାଙ୍ଗମାନଙ୍କୁ।
ହାଇ ସାଙ୍ଗମାନେ।
ଦେଖନ୍ତୁ, ରାଣୀ ଡାଲି ବସେଇଛି ଏଠି। ଆଜି ଆମ ଘରେ ଯାହା ଯାହା ହବ ଦେଖିବୁ, କ'ଣ ରୋଷେଇ ହେଉଛି, କ'ଣ କରୁଛୁ ଆମେମାନେ। କ'ଣ କରୁଛୁ?
ପିଆଜ କାଟୁଛି, ଟମାଟୋ, ପିଆଜ, ଆମର ଆଜି ତରକାରୀ ହବ।
ଆଉ ରସୁଣ କ'ଣ ଏତିକି ଯେ, ଆଉ ଆଣୁନୁ?
ହଁ, ଆଣିନି, ଆଣିବି।
ଟମାଟୋ, ଅଦା, ପିଆଜ ଆଉ ଗୋଟେ ଆଣେ। ରାଣୀ ଅଦା ରସୁଣ ଏଠି କଟାକଟି କରୁଛି। 20 ଟଙ୍କା ମୁଗ ଡାଲି 50, ଗୋଟେ ରୁଚି, ଗୋଟେ ଲଙ୍କା, ଗୋଟେ ଜିରା ଗୁଣ୍ଡ, ଗୋଟେ 2 ଟଙ୍କିଆ ମସଲା ଆଉ ରସୁଣ ଆଣିବୁ। ରସୁଣ ହେଇଯିବ ବା, ବାଟି ଗୋଟେ ନେଇକି ଆସିବୁ ଶୀଘ୍ର ଯା ନେଇକି।
ଆଉ ଜିରା ପାଉଡର?
କହିଲି ବା। ରୁଚି ଲଙ୍କା, ଗରମ ମସଲା, ଜିରା ଗୁଣ୍ଡ, 2, 4, 6 ଟଙ୍କା ଆଉ ମୁଗ ଡାଲି, ରସୁଣ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ବାରିକି ଯାଉଛୁ ଆମେ। ଏଇପଟେ ଆମ ଘର ହେଇଛି ସେଠି, ଏପଟା ପୋଖରୀ, ପୋଖରୀ ଡେଇଁଲେ ଆମ ବଗିଚା। ବାରିକି ଯାଉଛୁ ଆମେ। ଆଗରେ ଆମ ବାବୁନୁ, ହେଲା ବୋଉ ଯାଉଛନ୍ତି। ଆମ ବାରି ସଫାଇ ହେଇଛି।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा, तुम्हें दिल लगी भूल।
ମା ଟୋଟା ଲାଗୁଛି। ଖାଇଲା କି ନାହିଁ?
ଚାଲନ୍ତୁ, ଏବେ ମଞ୍ଜା ବୋଉ କାଟିବ, ଦେଖିବା ବୋଉ କେମିତି ମଞ୍ଜା କାଟୁଛି ଦେଖିବା। ବୋଉ, କ'ଣ କରୁଛୁ? ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମଞ୍ଜା କେତେ ଚୁନ ଚୁନ କରି ମୋ ବୋଉ କାଟୁଛି, କେତେ ବଢ଼ିଆ ଭାବରେ। ଦେଖନ୍ତୁ, ବୋଉ ମଞ୍ଜା କାଟୁଛି।
ଫାର୍ଷ୍ଟ ଟାଇମ୍ କାଟୁଛି। ମଞ୍ଜା କାଟି ଆସେନି ମୋତେ। ଯେତେବେଳେ ତରକାରୀ ହୁଏ, ବୋଉ ସବୁବେଳେ କାଟେ। ତରକାରୀ କରିଦେବି, କାଟି ଆସିବନି। ସୂତାଟା ନ ବାହାର କଲେ ପେଟ କଣ ହବ।
ମକା ଛତୁଆ।
ଗାଈ।
ମୋ ଗାଈ ଖାଇବନି। ଚୁନ ଚୁନ କରାଉ।
ଅଛି, ଚୁନ ଚୁନ ହେଇଛି।
ଚୁନ ଚୁନ କରୁଛୁ।
ଏତିକି ତୁ ବା ଏମିତି କରୁଛୁ।
ମୁଁ ଭଲ ହିଁ କରିଥିଲି। ତୁ ଉଠୁ ଉଠୁ, ମୁଁ କରିବି, ଉଠୁ ଉଠୁ।
ବୋଉ କହୁଛି ତୁ ଉଠୁ ଉଠୁ, ମୁଁ କରିବି।
ଉଠୁ ଉଠୁ।
ମୁଁ ଗୋଟେ ଶିଖୁଛି ଆଜି।
ନାଇଁ, ତୁ ଉଠୁ, କାହା ହବନି, ଉଠୁ। ଉଠୁ ଉଠୁ। ବୁଢ଼ା ହେଇଗଲାଣି।
ଦେଖ, ମୋ ବୋଉ ଭଲ ମାନେ କରିଦଉଛି। ମୁଁ କାଟି ପାରୁନି ମଞ୍ଜା। ଓ ମୋ ଗୁଡୁ କାନ୍ଦୁଛି, ଗୁଡୁକୁ ଆଣେ। ବୋଉ କାଟ ହେଲା। ସାଙ୍ଗ, କଣ କହୁନୁ ବନେଇକି ମୋବାଇଲ କି କିଏ ମଞ୍ଜା ଖାଇବା ଆସ, କିଏ କାଟି ପାରୁଛି? ତମ ବୋଉ ମାନେ ମଞ୍ଜା କାଟନ୍ତି, ତମମାନେ ମଞ୍ଜା କାଟୁଛ। ତୁ ମାମାକୁ ଚିହ୍ନିଛୁ?
ଏମିତି କରିଥିଲୁ, ଦେଖିଲୁ।
ତୁ କେତେ ଭଲସେ ଆଉଛି କାଟି, ମତେ କାଟି ଆସୁନି। ଏମିତି ଗୁଡୁ ଆସିଗଲା, ଗୁଡି ଗୁଡୁନି ଆସିଗଲା, ଗୁଡୁନି ଆଈଙ୍କ ପାଖକୁ। ମୋ ଝିଅ କାଟି ଆସିବ।
ତୋ ଝିଅ କି ସବୁ କାଟି ପକେଇବୁ ସବୁ ଆଉ। ହଁ, ତୁ କାଟି ପକେଇବୁ, ହଁ।
ହାଇ କରିଦଉନୁ ଅଙ୍କଲ ଆଣ୍ଟି ମାନଙ୍କୁ।
ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଅଙ୍କଲ ଆଣ୍ଟି ପାଖକୁ ହାଇ କରିଦେ, ହାଇ କରିଦେ, ହାଇ ହାଇ ଅଙ୍କଲ ଆଣ୍ଟି।
କରିଦେ। ହାଇ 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 ହାଇ।
ମୋ ଆଈ ମଞ୍ଜା କାଟୁଛି।
ପାଣି ପୁରା ଯୋଉ ଆଖି ଯୋଉ କଳା ହେଇଯିବ।
ନାଇଁ।
ଆଉ ହଳଦୀ ପଡ଼ିବନି ଏଥିରେ?
ହୁଁ।
ପଡ଼ିଟି ଆଣି ହଳଦୀ ଟିକେ ପକେଇଦେବା, କଳା ହେଇଯାଉଛି ଥୁଆ ହେଇ କାଟିକି।
ସକାଳୁ ସେ ଘରଟାକୁ ଓଳେଇଲି, ସେତିକି ଖାଲି ଛିଙ୍କ ଛିଙ୍କ ଧୂସ ଖାଲି ମୋ ନାକରେ ଖାଲି।
ଡଷ୍ଟ ଆଲର୍ଜି ମୋର ସେମିତି, ଅଳିଆ ଅଳି କଲେ ଛିଙ୍କ ହବ ଖାଲି।
ଆଉ ସେଇଟା କଲନି।
କରିବନି।
ଗୋଟେ ବୁଢ଼ା ହେଇଯାଉଛି ସେଇଟା।
ଦେଖନ୍ତୁ।
ରଖିଲେ ବୁଢା ହେଇଯିବ।
ବୋଉ କେମିତି କାଟୁଛି। ବୋଉ ଯେତେ ଭଲ ଭଲ କାନ୍ଦଣା ଆସୁଛି ନା? ଗୋଟେ ଦିନ କାନ୍ଦଣା ଭିଡ଼ିଓ କରିବା। କରିବା ଟି?
ସବୁଆଡ଼େ ଯିବ।
ସମସ୍ତେ ଦେଖିବେ। ସାଙ୍ଗମାନେ, କୁହନ୍ତୁ ମୋ ବୋଉକୁ ସେମିତି କାନ୍ଦିବ। ସେତେବେଳେ ଯେଉଁ ପୁରୁଣା କାଳିଆ କାନ୍ଦନ୍ତି ବାହାଘର ବେଳେ, ମୋ ବୋଉ ସେମିତି କାନ୍ଦିବ। ମୁଁ ଗୋଟେ ଭିଡ଼ିଓ କରି ଛାଡ଼ିବି ଆଉ।
ନାଇଁ ଲୋ ମା।
ଆପଣମାନେ ଯଦି କହିବେ ମୋ ବୋଉକୁ, ମୋ ମାଉସୀ ଗୋଟେ ସେମିତି ଭିଡ଼ିଓ କରନ୍ତୁ, ମୋ ବୋଉ ତାହେଲେ କରିବ।
ନାଇଁ ଲୋ ମା ମାନେ, ତମମାନଙ୍କର ମୁଁ ଦେଖିବି। ତମମାନଙ୍କ କଲେ ମୋର ବହୁତ ଖୁସି।
ହଁ।
ଏଇ ଏଇ, କ'ଣ କରୁଛୁ?
ଘାଣ୍ଟି ଦେବି।
ଭୋକ କଲାଣି।
କରି ଭାତ ଭାତ ଖା ସବୁ। ଭଜା, ଡାଲି, ମଞ୍ଜା ରାଇ।
ମଞ୍ଜା କଟା ସରିଗଲା ବୋଉ?
ହୁଁ, ଆଉ ଟିକେ ଅଛି ବା।
ଆଉ କେତିକି?
ଆଉ ଟିକେ ଅଛି।
ମଞ୍ଜା କଟା ସରିବାକୁ ନାହିଁ ମୋ ବୋଉର। ଆଉ ଏଡ଼ିକିଟା ଅଛି, ଏଡ଼ିକିଟା।
ଏତିକି ମଞ୍ଜା, ଏଥିରେ ପୁଣି କହୁଥିଲୁ ଆଉ ତାଙ୍କ ଘରେ ମୁଗ ଡାଲି ଭାଜିବା।
ମୁଗ ଡାଲି ଭାଜିବ ନା? ଆଳୁ କାଟିବି ନା? ଆଳୁ କାଟିବି ନା? ଦେବୁ ଆଳୁ? ଆଳୁ କାଟୁନା।
ଗୋଟେ ଆଳୁ ଆଣୁନୁ। ଆଳୁ ମଞ୍ଜା ନା?
ନଡ଼ିଆ ଟିକେ ଭାଙ୍ଗିଦେ।
ନଡ଼ିଆ ଟିକେ ପଡ଼ିବ। ଆଉ ଚାରିଟା ଖଣ୍ଡେ ଆଳୁ ଆଣୁନୁ। ଚାରିଟା କି ପାଞ୍ଚଟା ଖଣ୍ଡେ ଆଣେ।
ନାଇଁ, ବେଶୀ ଆଳୁ ଆଣନା।
ଚାରିଟା ହବନି?
ଏ ତିନିଟା ଆଳୁ।
ତିନିଟା ଆଳୁ ଆଣ।
କେତେ ଆଳୁ ନେଇ?
20 ଟଙ୍କା ହେଇଯିବ ଏତିକି।
ହଁ, ସେତିକି ଆଳୁ ହେଇଯିବ। ହାଏ ସାଙ୍ଗମାନେ, ଚାଲନ୍ତୁ ଏବେ ରୋଷେଇ କରିବା। ପ୍ରଥମେ ମୁଗ ଡାଲିକି ଆମେ ଭାଜିଦେବା। ଦେଖନ୍ତୁ, ମୁଗ ଡାଲି ଭଜା ହେଉଛି ଏଠି। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ପିଆଜ, ଅଦା ରସୁଣ ଛେଚା ଆଉ ଏ ଟମାଟୋ ଆଉ ଏଇ ତ ତେଲ। ଆଉ ତାପରେ ଆମେ ଏ ଭିତରେ ତେଲ ପକେଇଦେବା। ହଁ, ମୋ ଝିଅ ଶୋଇପଡ଼ିଲା। ଗୁଡୁନି ଶୋଇପଡ଼ିଲେ। ତାପରେ ପିଆଜ। ହଁ, ରାଣୀ ଏଠି ମଞ୍ଜାରେ ହଳଦୀ ପକେଇ ଦଉଛି, କଳା ପଡ଼ିଯାଉଛି ତ। ରାଣୀ, ତା ଗୋଳେଇ ଦେ। ଦେଖନ୍ତୁ, ରାଣୀ ଗୋଳେଇ ଦଉଛି। ଏବେ ଆମେ ଏଥିରେ ରସୁଣ ପକେଇଦେବା। ମସଲା ସବୁ କାଟିଦେ। ଲଙ୍କା ଗୁଣ୍ଡା, ତାପରେ ରୁଚି ମସଲା ପକେଇଦେ। ତାପରେ ଜିରା ଗୁଣ୍ଡ। ତାପରେ ଟିକେ ପାଣି ଦେଇଦେବା ଏବେ। ତାପରେ ଟମାଟୋ ଦେଇଦେବା। ହଁ, ମସଲା ପାଇଲାନି। ଆଉ ଟିକେ ପାଣି ଦେଇଦେବା ଏଥିରେ।
ହଁ, ମୁଁ ଯାଉଛି, ହଁ, ମୁଁ ଅଛି ଏଠି।
ଥାଉ ଥାଉ।
ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। ହଁ।
ଆଉ ଟିକେ ଲଙ୍କା ପଡ଼ିଲା, ଆଉ ଏଟା ଧନିଆ ଗୁଣ୍ଡ ପଡ଼ିଲା। ଏବେ ଟିକେ ଘୋଡ଼େଇ ଦେବା। ଦେଖିବା ମସଲା ହେଲାଣି କି ନାହିଁ। ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି ମସଲାରୁ। ଏବେ ଆମେ ଏଥିରେ ଟିକେ ଲୁଣ ପକାଇଦେବା।
ଆଉ ହଳଦୀଟା ଦେ। ହଳଦୀ ଟିକେ ପକେଇଦେବା। ଏଠି ମୁଗକୁ ଭଜା ହେଇକି ରହିଯାଇଛି। ଦେଖନ୍ତୁ, ମସଲା ଏଠି ରେଡ଼ି ହେଇଗଲା। ଏବେ ମଞ୍ଜାକୁ ପକେଇବା। ଦେଖ, ତାପରେ ଆମେ ଆଳୁ ପକେଇଦେବା। ଆଳୁକୁ ଏମିତି ଚୁନ ଚୁନ କରି କଟାଯାଇଛି। ହେଇଗଲା। ଏବେ ଆମେ ଗୋଟେ ଘୋଡ଼େଇ ଦେବା। ତାପରେ ଆମେ ଏଥିରେ ମୁଗକୁ ପକେଇଦେବା। ମୁଗକୁ ଏଥିରେ ପକେଇଦେଲେ ଆଉ ଟିକେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏବେ ହେଇଗଲା। ଏବେ ଆମେ ଏଥିରେ ଗରମ ମସଲାଟା ପକେଇଦେବା। ଦେଖନ୍ତୁ, ମଞ୍ଜା, ଆଳୁ, ମୁଗ ପଡ଼ିକି ରାଇ ହେଇଛି। ଦେଖନ୍ତୁ, ବଢ଼ିଆ କଲର୍ ଦେଖାଗଲା। ଘୋଡ଼େଇ ଦେବା, ଭାତ ବଢ଼ା ବଢ଼ି କରିବା। ଆଉ